ଏବେ ଯୁକ୍ତ 2 ଓ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୋ ଯୁକ୍ତ 2 ଓ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ରହିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦେବେ। ତେବେ କ'ଣ ଅପଡେଟ୍ଟି ରହିଛି, ନିହାତି ଭାବେ ଚାଲନ୍ତୁ ଜାଣିବା। ପରୀକ୍ଷା ମାର୍କ ବଢ଼ାଇ ଦେବାକୁ ମାଗୁଛନ୍ତି ଟଙ୍କା। ପରୀକ୍ଷାରେ ମାର୍କ ବଢ଼ାଇ ଦେବାକୁ କହି ସାଇବର ଠକ ଟଙ୍କା ମାଗୁଛନ୍ତି। ଗତ କିଛି ଦିନ ତଳେ ବାଲେଶ୍ୱରରୁ ଏଭଳି ଘଟଣା ପଦାକୁ ଆସିଥିବା ବେଳେ ଏବେ ରାଜଧାନୀରୁ ଆସିଛି। ଏନେଇ ସାଇବର ଥାନାରେ ଏକାଧିକ ଅଭିଯୋଗ ରହିଛି। ଏଭଳି କାହାଠାରୁ 5,000 ତ କାହାଠାରୁ 10,000 ଏହିଭଳି ଟଙ୍କା ଲୁଟି ନେଉଛନ୍ତି ଲୁଟେରା। ତ ଏ ଅପଡେଟ୍ଟି ଆପଣମାନଙ୍କୁ କହିବାର ମାନେ ହେଉଛି, ଯେଉଁ ବି ଛାତ୍ରଛାତ୍ରୀ +2 ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ତ ତାଙ୍କର ଆଉ ଖୁବ୍ ଜଲ୍ଦି ରେଜଲ୍ଟ ପ୍ରକାଶ ପାଇବ। ବା ଯେଉଁମାନେ ସାଇବର ଠକ ଅଛନ୍ତି, ସେମାନେ ହ୍ୱାଟ୍ସଅପ୍ ହେଉ ବା ମେସେଜ୍ ହେଉ ବା କଲ୍ ମାଧ୍ୟମରେ ହେଉ, ତ ଆପଣମାନଙ୍କୁ ଫୋନ୍ କରିବେ। ଦେନ୍ ଆପଣମାନଙ୍କୁ କହିବେ କି ବିଏସ୍ଇ ଓଡ଼ିଶା ନଚେତ୍ ସିଏଚ୍ଏସ୍ ଓଡ଼ିଶାରୁ ଆମେ କହୁଛୁ, ତ ଆପଣମାନଙ୍କର ରେଜଲ୍ଟ ଆମେ ବଢ଼େଇ ପାରିବୁ, ତ ଆମକୁ 10,000 କିମ୍ବା 5,000 ଟଙ୍କା ଦିଅନ୍ତୁ। ସୋ ଏଥିପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ସୋ ଏଇଟା ଥିଲା ଆଜିର ଅପଡେଟ୍ଟି। ଯଦି ଆଗକୁ ଏହିଭଳି +2 ରେଜଲ୍ଟ ରିଲେଟେଡ୍ ଅପଡେଟ୍ ବା ମ୍ୟାଟ୍ରିକ୍ ରେଜଲ୍ଟ ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।